ଆଜି ନବରାତ୍ରୀ ପୂଜା, କିନ୍ତୁ କଟକଣା ପାଇଁ ଦେବେନି ଶ୍ରଦ୍ଧାଳୁଙ୍କୁ ଦର୍ଶନ। 12 ମାସେ 13 ପରବ, କାଶତଣ୍ଡି ଫୁଲ ସହ ଆସିଛି ଦଶହରା। ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେପରି ଜଗତ ଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ସ୍ୱାଗତ କରୁଛି। ଖୋଲା ଆକାଶର ରାସ୍ତା କଡ଼ଠାରୁ ଆରମ୍ଭ କରି ନେଇ ପଠା ପର୍ଯ୍ୟନ୍ତ ଧଳା ରଙ୍ଗର କାଶତଣ୍ଡି ଫୁଲର ପସରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦୁଇ ଗୁଣିତ କରିଦେଇଛି। ଧରଣୀର ଏଭଳି ସୁନ୍ଦର ମାଦକତାର ରୂପକୁ ମନଭରି ଉପଭୋଗ କରିବା ପାଇଁ ରାସ୍ତାରେ ଅଟକିଯାଏ ବାଟୋଇଟିଏ। ଖାଲି ସୁନ୍ଦରତାରେ ନୁହେଁ, ଔଷଧୀୟ ଗୁଣରେ ବି କାଶତଣ୍ଡିର ମହତ୍ତ୍ୱ ଅନେକ ବୋଲି ପୁରୁଣା କାଳ ଲେଖାରେ ବର୍ଣ୍ଣିତ ଅଛି। ଗଜାନନଙ୍କ ପୂଜା ପରେ କାଶତଣ୍ଡିର ସୁନ୍ଦର ପସରାର ଆରମ୍ଭ ହୁଏ ଓ ମା ଦୁର୍ଗାଙ୍କ ଆଗମନରେ ପ୍ରକୃତିର ଶୋଭା ମଣ୍ଡନ କରୁଥିବା କାଶତଣ୍ଡି ମାଙ୍କ ମେଲାଣି ପରେ ସ୍ୱତଃପ୍ରବୃତ୍ତ ଭାବେ ମଉଳିଯାଏ ବୋଲି ପୌରାଣିକ ମତ ରହିଛି। ସେହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ପୂଜା ପାଳିତ ହେଉଥିବାରୁ ସାଧାରଣରେ ପରିବେଶ ମଳିନ ପଡ଼ିଯାଇଥିବା ନଜରକୁ ଆସିଛି। ଅନ୍ୟପଟେ ପୂଜା କମିଟି ତଥା କୁହନ୍ତୁ କି ମାଙ୍କ ମୂର୍ତ୍ତି କାରିଗରୀ, ସବୁଠି ସେହି ସମାନ ଚିତ୍ର ନଜରକୁ ଆସିଛି। ଅପରପକ୍ଷରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 20ଟି ସ୍ଥାନରେ ମାଙ୍କ ନବରାତ୍ର ପୂଜା ଅର୍ଚ୍ଚନା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। ବଲାଙ୍ଗୀରର ପ୍ରଶାସକଙ୍କ ତରଫରୁ କରୋନା କଟକଣା ଜାରି କରିଥିବା ସମସ୍ତ ନିୟମାବଳୀକୁ ପାଳନ କରି ମାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଉକ୍ତ ନିୟମାବଳୀକୁ ଅନୁସରଣ ନ କଲେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଉପଜିଲ୍ଲାପାଳ ସୁଧାକର ନାୟକ।
ହଁ, ଆମର ଶାରଦୀୟ ଦୁର୍ଗା ପୂଜା ପାଇଁ ଆମର ଗଲା କାଲି ମଧ୍ୟ ଯେତେ ପୂଜା କମିଟି ଅଛନ୍ତି, ଯେଉଁମାନଙ୍କୁ ପରମିସନ୍ ଦିଆହେଇଛି ପୂଜା କରିବା ପାଇଁ, ତାଙ୍କୁ ନେଇ ଗୋଟେ ବୈଠକ କରାହେଇଥିଲା, ଯେଉଁଥିରେ କି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସରକାର ଜାରି କରିଥିବା କୋଭିଡ଼-19 ଗାଇଡ଼ଲାଇନକୁ ମାନିକି ତାକୁ ପୂଜା କରିବେ। ତା ଭିତରେ ଆସୁଛି ଯେ କେବଳ ମାଆଙ୍କର ରୀତିନୀତି ଅନୁସାରେ ପୂଜା ହେବ। ତାକୁ ତିନି ପାଖରୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସାମ୍ନା ପାଖରେ ମଧ୍ୟ ପର୍ଦ୍ଦା ରହିବ। ପବ୍ଲିକ ପାଇଁ ଭ୍ୟୁ ରହିବନି, କୌଣସି ଭକ୍ତ ସମାଗମ ହେବ ନାହିଁ। ମୂର୍ତ୍ତିର ହାଇଟ୍ ବି ଆମେ ସ୍ଥିର କରିଛୁ, 4 ଫୁଟ ମୂର୍ତ୍ତି ହାଇଟ୍ ରହିବ। କୌଣସି ବାଜା ବାଜଣା ହେବନି। କେବଳ ମାଆଙ୍କର ପୂଜା ପାଇଁ ସର୍ବନିମ୍ନ ବାଜା ଯାହା ରହୁଛି, ଆମେ ତିନୋଟି ବାଜା ଯେଉଁଟାକି ପାରମ୍ପରିକ ହିସାବରେ ବଜାଉଛନ୍ତି, ଯାହାକୁ କୁହାହେଉଛି, ସେ ବାଜାକୁ ଆମେ ଆଲାଉ କରିଛୁ। ତା ବ୍ୟତୀତ କୌଣସି କଲଚରାଲ୍ ପ୍ରୋଗ୍ରାମ୍ ହେବ ନାହିଁ। ଆଉ ସେଠି 7 ଜଣରୁ ଅଧିକା ଲୋକ ରହିବେ ନାହିଁ। 7 ଜଣ ଭିତରେ ତାଙ୍କର କର୍ତ୍ତା, ପୂଜକ ସେସବୁ ମଧ୍ୟ ଅନ୍ତର୍ଭୁକ୍ତ। ତାଠୁ ଅଧିକା ଲୋକ କୌଣସି ସମୟରେ ଗ୍ୟାଦରିଂ ହେବେ ନାହିଁ। ଆଉ ତା ସମସ୍ତ ଗୋଟେ ଗୋଟେ ଅଣ୍ଡରଟେକିଂ ଆମେ ନେଇଛୁ, ଯଦି କୌଣସି ପ୍ରକାରର ଭାୟୋଲେସନ୍ ହୁଏ ଗାଇଡ଼ଲାଇନ୍ର, କୋଭିଡ଼ ଗାଇଡ଼ଲାଇନ୍ର, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।
ମୋର ନାଁ କିଶୋର ଦଣ୍ଡସେନା, ସଭାପତି, ଗାନ୍ଧିଜୀ କ୍ଲବ ପୂଜା କମିଟି। କୋଭିଡ଼ କଟକଣା ତ ଆମକୁ ବହୁତ ଜିନିଷ ମାନିକିରି କରବାକେ ପଡ଼ବା। ଯେନ୍ଟା ସରକାରୀ ଗାଇଡ଼ଲାଇନ୍ ଅଛି, ଆମର ଜିଲ୍ଲା ପ୍ରଶାସନ ଆମକୁ ଯେନ୍ ଗୋଟେ ଚିଠି ଦେଇଛନ୍, ସେ ହିସାବରେ ଆମେ କର୍ମୁ। ପୂଜା ଭିତରେ କେବଳ 7 ଜଣଙ୍କ ଅନୁମତି ଅଛି। ସେଇ 7 ଜଣର ଏବେ କର୍ତ୍ତାଙ୍କୁ ମିଶିକିରି ବାହାରିଆ ଲୋକ ଆମେ ବାରଣ କରୁଛୁ ଆସବାର୍ ଲାଗି, ମନା ବି କରୁଛୁ, ସମସ୍ତଙ୍କୁ ଅନୁରୋଧ ବି କରୁଛୁ। ଆଉ ସମସ୍ତଙ୍କୁ ମାସ୍କ, ସାନିଟାଇଜର୍ ଦେଇକିରି ଭିତରକେ ପଶାମୁ, ପୂଜା କର୍ମୁ। ବାଜା, ଲାଇଟ୍ ସବୁ ବନ୍ଦ, ଡେକୋରେସନ୍ ବି ଆମର ନେଇ ହୁଏ, ଖାଲି ଢାଙ୍କିକିରି ପୂଜା ହେବା। ମୂର୍ତ୍ତି ଆମର ଯେନ୍ଟା ଗାଇଡ଼ଲାଇନ୍ ଅଛି 4 ଫୁଟ, ସେ ଭିତରେ ଏକା ଆମେ କରୁଛୁ। ସବୁ ବର୍ଷ ରାବଣ ପୋଡ଼ି ଆସି, ଏ ବର୍ଷ ତ ମନା ଅଛି, ଦୁଃଖ ବି ଲାଗୁଛି। ହେଲେ ଆମେ ଆଗାମୀ ଦିନକେ ରାବଣ ପୋଡ଼ି ହେବା। ସଂସାରରୁ କେନ୍ତା କରି କରୋନା ଭୟଟା ପଲେଇ ଯାଉ, ଏ ରୋଗଟା ପଲେଇ ଯାଉ ମାଆଙ୍କ ଠାନେ, ସେଥିର୍ଲାଗି ଗୋଟେ ମହାଦୀପ ପ୍ରଜ୍ୱଳନ କର୍ମୁ, ପ୍ରାର୍ଥନା କର୍ମୁ ସବେ ଆମର ପୂଜା କମିଟି ତରଫରୁ ଯେ ସଂସାରରୁ ଏଇ ରୋଗଟା ପଲେଇ ଯାଉ, ସମସ୍ତେ ଖୁସି ବାସରେ ଜୀବନଯାପନ କରୁନ୍।
ବଲାଙ୍ଗୀର ପାଟନା ମହାରାଜାଙ୍କର ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିର ପୂଜକ। ମୋ ନାଁ ହେଉଛି ମହେନ୍ଦ୍ର କୁମାର ଦେଶ୍ରୀ। ଆମେ ପ୍ରତ୍ୟେକ ବର୍ଷ ବାଗି ଇ ବର୍ଷ ବି ଆମେ କୋଭିଡ଼ କଟକଣାକେ ନେଇକିରି ଆମେ ଇ ନବରାତ୍ରି ପୂଜା କରୁଛୁଁ। ସରକାର ଆମକୁ ଯେନ୍ ଗାଇଡ଼ଲାଇନ୍ ଦେଇଛନ୍, ସେ ଗାଇଡ଼ଲାଇନ୍କେ ମାନିକରି ଆମେ ସବୁକିଛି ପାଳନ କର୍ମୁ। ସରକାରଙ୍କର ଗାଇଡ଼ଲାଇନ୍ ପାଳନ କର୍ମୁ ଆଉ ପୂଜା ପଦ୍ଧତି ସେଇ ହିସାବରେ ଗାଇଡ଼ଲାଇନ୍ ହିସାବରେ ଆମେ କର୍ମୁ। ଆଜି ଆମେ ଆରମ୍ଭ କରୁଛୁଁ ଆମର ନବରାତ୍ରିର ଅଧିବେଶନ ପୂଜାଟା। ଅଧିବେଶନ ପୂଜା ଆରମ୍ଭ କର୍ମୁ। ଏଥିରେ 9 ଦିନରେ ଆମେ 9ଟା କର୍ତ୍ତା ରଖିଛୁଁ ଆଉ ଆମର ପୂଜକମାନେ 2 ଜଣ ଏଥିରେ ସ୍ୱାଗତ ହେଇକିରି ଅଛନ୍।
ହଁ, ମାନଞ୍ଜନ ମିଶ୍ର ମୋ ନାଁ, ଆଉ ବଲାଙ୍ଗୀର ବରପାଲିପଡ଼ାର ବାସିନ୍ଦା। ହଁ, କୋଭିଡ଼ର ଯେନ୍ ସାଂଘାତିକ ପରିସ୍ଥିତି ଚାଲିଛେ, ସେଥିରୁ ଲୋକଙ୍କର ଉପକାର ଲାଗି ଆମେ ମହାପ୍ରଭୁଙ୍କ ପ୍ରାର୍ଥନା କରିକିରି ପୂଜା ଅର୍ଚ୍ଚନା କର୍ମା, ସବୁ ମାଆଙ୍କର ନିକଟରେ ପ୍ରାର୍ଥନା କର୍ମା। ଏତିକି ଟିକେ ଖାଲି ହେଇଯାଇଛେ, ଅନ୍ୟଥର ଯେନ୍ତା ଲୋକ ସଂଖ୍ୟା ବହୁତ ଥିସନ୍। କୋଭିଡ଼ ନିୟମ ଅନୁସାରେ ଟିକେ।
ଫାଙ୍କା ପଡ଼ିଯାଇଛି, ସେଥିଲାଗି ଟିକେ ଖାଲି ଖାଲି ଲାଗୁଛି ଆଉ।
ରବୀନ୍ଦ୍ର କୁମାର ଦାସ, ଓଲ୍ଡ ପ୍ଲେସ୍ ରହୁଛି। ଆମର ରୂପାଳୟ ବୋଲି ଗୋଟେ ଅନୁଷ୍ଠାନ ଅଛି, ସବୁ ମୂର୍ତ୍ତି ମୂର୍ତ୍ତା ଦୁର୍ଗା ମୂର୍ତ୍ତି ସବୁ ଜାଗାରେ କରୁଛୁ। ଏଥରକ ଆମର କୋଭିଡ଼ ଲାଇନ୍ ହିସାବରେ 4 ଫୁଟ ଭିତରେ ସବୁ ମୂର୍ତ୍ତି ତିଆରି ହେଉଛି, ଆଉ ସାଇଡ଼୍ ମୂର୍ତ୍ତି ଗୁଡ଼ା ପ୍ରାୟ 2 ଫୁଟ 2.5 ଫୁଟ ଭିତରେ ତିଆରି ହେଉଛି। ଆଉ ଏଇ ହିସାବରେ ଚାଲିଛି, କୋଭିଡ଼ ଲାଇନ୍ ହିସାବରେ କାମ କରିବାକୁ ପଡ଼ୁଛି ସବୁ ଜାଗାରେ। ଆଉ ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, 4 ଫୁଟ ଭିତରେ ମୂର୍ତ୍ତି ସବୁ ତିଆରି ରହିବ।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀଙ୍କ ଆଜି ନବରାତ୍ରି ପୂଜା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଖାଁ ଖାଁ ଲାଗୁଛି ଦୁର୍ଗା ମନ୍ଦିର। ଦର୍ଶକ କୌଣସି ଦେଖା ଦେଉନାହାନ୍ତି ମାଙ୍କ ମନ୍ଦିର ସାମ୍ନାରେ। କୋଭିଡ଼ କଟକଣାକୁ ନେଇ ଦୁର୍ଗା ମନ୍ଦିର ସାମ୍ନାରେ ଲାଗିଯାଇଛି ଅଘୋଷିତ କର୍ଫ୍ୟୁ ଜାରି, କିନ୍ତୁ ନୀତି ନିୟମ ହିସାବରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।